ସବୁ ଜାଗାରେ ତ ରାମ ରହିବେ, ରାବଣ ବି ତ ରହିବେ, କୃଷ୍ଣ ରହିବେ, କଂସ ବି ତ ରହିବେ। ନବ ଦାସରେ କିଛି ଲୋକ ପ୍ରଶଂସା କରିବେ, କିଛି ଲୋକ ଗାଲି ବି ଦେବେ। ରାମ ମହାପ୍ରଭୁ କେ ନାଇଁ ଛାଡ଼ି, ସୀତା କେ ନାଇଁ ଛାଡ଼ି, ମତେ ଛାଡ଼ବେ କେ କହ? କିନ୍ତୁ ତାର ସତ୍ତ୍ୱେ ବି ସତ୍ୟର ଜୟ ହେବା, ତାର ସତ୍ତ୍ୱେ ବି ରାମ ଜିତବେ, ତାର ସତ୍ତ୍ୱେ ବି ଶ୍ରୀକୃଷ୍ଣ ଜିତବେ, ତାର ସତ୍ତ୍ୱେ ସଂସାର ଚାଲବା।
ଏହାର ଭିତରେ ସବୁଠୁ ବଡ଼ ପ୍ରଶ୍ନ ଯେ ପୋଲିସ କର୍ମୀ ଜଣଙ୍କ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ କାହିଁକି ଗୁଳି କଲେ, ଏହାର କାରଣ ଖୋଜିବା ପାଇଁ ବର୍ତ୍ତମାନ ସମୟରେ ଘଟଣାସ୍ଥଳକୁ ଯାଉଛନ୍ତି କ୍ରାଇମବ୍ରାଞ୍ଚର ଚାରିଜଣିଆ ଟିମ୍। ତନ୍ନ ତନ୍ନ କରି ସେଠି ଯାଞ୍ଚ କରାଯିବ ଏବଂ ଇଏ କାରଣ ଖୋଜିବାକୁ କ୍ରାଇମବ୍ରାଞ୍ଚର ଟିମ୍ ମଧ୍ୟ ଚେଷ୍ଟା କରିବେ ଯେ କ'ଣ ଏମିତି କାରଣ ରହିଥିଲା ଯେ ଯେଉଁ ପୋଲିସ ଅଧିକାରୀ ସୁରକ୍ଷା ଦାୟିତ୍ୱରେ ଥିଲେ ସିଏ ହିଁ ମନ୍ତ୍ରୀଙ୍କୁ ଗୁଳି କଲେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ସୌଭାଗ୍ୟ ପରିଡ଼ା ନ୍ୟୁଜ୍ ରୁମ୍ରୁ ଆମ ସହିତ ଯୋଡ଼ି ହେଉଛନ୍ତି। ସୌଭାଗ୍ୟ, କ୍ରାଇମବ୍ରାଞ୍ଚର ଚାରିଜଣିଆ ଟିମ୍ ବର୍ତ୍ତମାନ ସମୟରେ ଘଟଣାସ୍ଥଳକୁ ଯାଉଛନ୍ତି, କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ ଯେ ପୋଲିସ ଜଣକ କାହିଁକି ଗୁଳି କଲେ?
ଦେଖନ୍ତୁ, ବର୍ତ୍ତମାନ କ୍ରାଇମବ୍ରାଞ୍ଚର ସ୍ୱତନ୍ତ୍ର ଟିମ୍ ଯାଇଛି, ଯେଉଁଥିରେ କି 9 ଜଣ ଅଫିସର ଅଛନ୍ତି, ଯେଉଁ ଟିମ୍କୁ ଲିଡ୍ କରିବେ ଆଇପିଏସ୍ ଅରୁଣ ବୋଥ୍ରା। ଏବଂ ବଡ଼ କଥା ହେଉଛି, ଚାରିଜଣିଆ ଟିମ୍ ବର୍ତ୍ତମାନ ହେଲିକପ୍ଟରରେ ଯାଇଛନ୍ତି ଘଟଣାସ୍ଥଳକୁ ଏବଂ ଆଉ 5 ଜଣ ବାଇ ରୋଡ୍ ଯାଉଛନ୍ତି। ତେବେ ଘଟଣାସ୍ଥଳରେ ଯେତେବେଳେ ସେମାନେ ପହଞ୍ଚିବେ, ସବୁଠୁ ବଡ଼ କଥା ହେଉଛି ସାଇଣ୍ଟିଫିକ୍ ଟିମ୍ ସହିତ ଘଟଣାର ତଦନ୍ତ ଆଗ ଆରମ୍ଭ କରାଯିବ। ପ୍ରଥମ କଥା ହେଉଛି, ଯିଏ ଅଭିଯୁକ୍ତ ରହିଛନ୍ତି ବା ଏଏସ୍ଆଇ ଯିଏ ରହିଛନ୍ତି, ତାଙ୍କୁ ବର୍ତ୍ତମାନ ସୁଦ୍ଧା ତଦନ୍ତ ଘେରକୁ ଅଣାଯିବ। କାହିଁକି ଗୁଳି ମାରିଲେ, କେଉଁ ଉଦ୍ଦେଶ୍ୟ ରଖି ଗୁଳି ମାରିଲେ, ଗୁଳି ମାରିବା ପଛର କାରଣ କ'ଣ ଥିଲା, ଏ ରହସ୍ୟ ଘେର ଭିତରେ ଆଉ କୋଉ କୋଉମାନେ ଅଛନ୍ତି ବା ଏଏସ୍ଆଇଙ୍କ ସହିତ ଆଉ କୋଉ କୋଉମାନେ ତାଙ୍କ ସହିତ ସଂଶ୍ଳିଷ୍ଟ ଅଛନ୍ତି କି ବା ତାଙ୍କୁ ବ୍ୟବହାର କରିଛନ୍ତି କି, ବ୍ୟବସାୟିକ ଶତ୍ରୁତା ଯୋଗୁଁ ଏଏସ୍ଆଇଙ୍କୁ ଏଠି ସେଠାରେ ନିୟୋଜିତ କରାଯାଇଛି କି, ଏଭଳି ଅନେକ ପ୍ରଶ୍ନ ଏବଂ ଅନେକ ପ୍ରସଙ୍ଗ ବର୍ତ୍ତମାନ ସୁଦ୍ଧା ଉଠିବା ସ୍ୱାଭାବିକ। ବଡ଼ କଥା ଯେ ଏଏସ୍ଆଇ ଜଣକ ଯେଉଁ ବନ୍ଦୁକ ନେଇଥିଲେ, ସେ ବନ୍ଧୁକ ଦିଆଯାଇଥିଲା ମନ୍ତ୍ରୀଙ୍କର ଦାୟିତ୍ୱ ପାଇଁ, ସୁରକ୍ଷା ପାଇଁ, କିନ୍ତୁ ସେଇ ବନ୍ଧୁକରେ ସେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଗୁଳି କଲେ। ୟା ପଛର ରହସ୍ୟ କ'ଣ ରହିବ? ତାଙ୍କର ପ୍ରଥମ କଥା ହେଉଛି, ଯେତେବେଳେ କ୍ରାଇମବ୍ରାଞ୍ଚର ଟିମ୍ ଘଟଣାସ୍ଥଳକୁ ଯିବା ପାଇଁ ଯୋଜନା କରିଛନ୍ତି, ତା ବା ଅଧଘଣ୍ଟା ପୂର୍ବରୁ ବର୍ତ୍ତମାନ ସୁଦ୍ଧା ଘଟଣାସ୍ଥଳକୁ ସେ ଯାଇଛନ୍ତି, ଆଉ କିଛି ସମୟ ପରେ ଘଟଣାସ୍ଥଳରେ ପହଞ୍ଚିବେ। ସେଠାରେ ପ୍ରଥମ କଥା ହେଉଛି, ଯେ ଏଏସ୍ଆଇ ଅଛନ୍ତି, ତାଙ୍କ ମୋବାଇଲ ଫୋନକୁ ସିଜ୍ କରିବାର ଆବଶ୍ୟକତା ରହିଛି। ତାଙ୍କର କଲ୍ ଡିଟେଲ୍ସ ରେକର୍ଡକୁ ମଧ୍ୟ ଯାଞ୍ଚ କରାଯିବ। କାହା ସହିତ ସେ କଥାବାର୍ତ୍ତା ହେଇଥିଲେ, କେତେ ସମୟ ଧରି କଥାବାର୍ତ୍ତା ହେଇଥିଲେ, କ'ଣ କଥାବାର୍ତ୍ତା ହେଇଥିଲେ, ହ୍ୱାଟ୍ସଆପ୍ରେ କାହା ସହିତ ଯୋଗାଯୋଗ କରିଥିଲେ କି? କାହିଁକି ନା ଏବେ ଯେହେତୁ ମୋବାଇଲ ଫୋନ୍ର ଟ୍ରାକିଂର ଭୟ ରହିଛି, ହ୍ୱାଟ୍ସଆପ୍ର ଜମାନା ଚାଲିଛି, ହ୍ୱାଟ୍ସଆପ୍ରେ କଥାବାର୍ତ୍ତା ହେଇ କୌଣସି ଗୋଟେ ସଂଗଠିତ କ୍ରାଇମ୍ ମଧ୍ୟ ସେ କରିଥାଇ ପାରନ୍ତି। ତ ତାଙ୍କ ହ୍ୱାଟ୍ସଆପ୍ କଲ୍କୁ ମଧ୍ୟ ଯାଞ୍ଚ କରିବାର ଆବଶ୍ୟକତା ରହିଛି। ଅନ୍ୟପଟେ ତାଙ୍କର ସିଡିଆର୍ ବା କଲ୍ ଡିଟେଲ୍ସ ରେକର୍ଡକୁ ମଧ୍ୟ ଯାଞ୍ଚ କରିବାର ଆବଶ୍ୟକତା ରହିଛି। ତାଙ୍କ ପତ୍ନୀ କହିଛନ୍ତି, ଯେଉଁ ସମୟରେ ପୁଅଙ୍କ ସହିତ ସେ କଥାବାର୍ତ୍ତା ହେଉଥିଲେ ଭିଡ଼ିଓ କଲ୍ରେ, ସେହି ସମୟରେ ହଠାତ୍ ଫୋନ୍ କାଟିକି ଏଏସ୍ଆଇ ପଳେଇଲେ। କିଏ ଫୋନ୍ କରିଥିଲେ, କେଉଁ ସମୟରେ ସେ ଭିଡ଼ିଓ କଲ୍ କରିଥିଲେ ପୁଅକୁ ଏବଂ ପୁଅକୁ ସହିତ ଯଦି କଥା ହେଉଥିଲେ, ହଠାତ୍ କାହାର ଫୋନ୍ ଆସିଲା? ତେବେ ଏହା ନିଶ୍ଚିତ ଭାବରେ ଗୋଟେ ଷଡ଼ଯନ୍ତ୍ର ବା ଏହା ପୂର୍ବରୁ ହତ୍ୟାକାଣ୍ଡ ବା ଜଣକୁ ଗୁଳି ମାରିବା, ଜଣକୁ ହତ୍ୟାକାଣ୍ଡ କରିବା ବା ତାଙ୍କୁ ଗୁଳି ମାରିକି ରାସ୍ତା ଯାହା ପୂର୍ବରୁ ଯେଉଁଭଳି ଘଟଣା ଘଟେ, ସେଥିପାଇଁ ଗୋଟେ ସଂଗଠିତ ଅପରାଧ କରାଯାଏ। ତ ଏଠି ଯେଉଁ ଗୁଳିମାଡ଼ ସେ କରିଛନ୍ତି, ତାଙ୍କୁ ହତ୍ୟା ଉଦ୍ୟମ କରିଛନ୍ତି, ୟା ପଛରେ ଗୋଟେ ବଡ଼ ଷଡ଼ଯନ୍ତ୍ର ହେଇଛି କି, ୟା ପଛରେ ଗୋଟେ ବହୁତ ବଡ଼ କନ୍ସପିରେସି ହେଇଛି କି, ତାକୁ ନେଇକି ବର୍ତ୍ତମାନ ସୁଦ୍ଧା କ୍ରାଇମବ୍ରାଞ୍ଚ ଟିମ୍ ଯାଞ୍ଚ କରିବ। ଅନ୍ୟପଟେ ଯେଉଁ ଫୋନ୍ଟି ତାଙ୍କର ରହିଥିଲା, ସେ ଫୋନ୍ରେ କାହା ସହିତ ଯୋଗାଯୋଗ କରିଛନ୍ତି, ତାହା ଦେଖିବାର ଆବଶ୍ୟକତା ରହିଛି। ୟା ପୂର୍ବରୁ ଏଏସ୍ଆଇ ଜଣକ କୋଉ କୋଉ ଜାଗାରେ ଆଗରୁ ପୋଷ୍ଟିଂ ଥିଲେ, କୋଉ କୋଉ ଜାଗାରେ କାମ କରୁଥିଲେ, ତାକୁ ମଧ୍ୟ ଛାନବିନ କରିବାର ଆବଶ୍ୟକତା ରହିଛି। ଅନ୍ୟପଟେ ଏଏସ୍ଆଇଙ୍କୁ ଯେତେବେଳେ କ୍ରାଇମବ୍ରାଞ୍ଚର ଟିମ୍ ଜେରା କରିବ, ତାପରେ ହିଁ ପୁରା ଜିନିଷ ସ୍ପଷ୍ଟ ହେଇପାରିବ। ବର୍ତ୍ତମାନ ସୁଦ୍ଧା କ'ଣ ପାଇଁକି ତାଙ୍କୁ ଗୁଳିମାଡ଼ କରାଗଲା, କାହିଁକି ଗୁଳିମାଡ଼ କରାଗଲା, ତାହା ଜଣାପଡ଼ିନି। ନିଶ୍ଚିତ ଭାବରେ ଗୋଟେ ସୁଚିନ୍ତିତ ଷଡ଼ଯନ୍ତ୍ର ଏବଂ ତାଙ୍କୁ ରାସ୍ତାରୁ ହଟାଇବା ପାଇଁ ମଧ୍ୟ ସେ ଉଦ୍ୟମ କରିଛନ୍ତି। କାହିଁକି ନା ଯେତେବେଳେ ଜଣେ ପୋଲିସ ଅଫିସର, ତାଲିମ ପ୍ରାପ୍ତ ପୋଲିସ ଅଫିସର, ତାଙ୍କୁ ଜଣାଅଛି ଯେ କେଉଁ ଜାଗାକୁ ଗୁଳି ମାରିଲେ ଜଣାପଡ଼ିବ ଏବଂ କେମିତି କେତେ ଡିଷ୍ଟାନ୍ସରୁ ଗୁଳି ମାରିଲେ ଗୁଳିଟି ତାଙ୍କୁ ଇଞ୍ଜୋର୍ଡ କରିବ। ସେଥିପାଇଁ କି ତାଙ୍କ ଛାତିକୁ ସେ ଗୁଳି ମାରିଛନ୍ତି, ଆଖି ବୁଜା ଗୁଳି ଚାଳନା କରିଛନ୍ତି ଏବଂ ଯେଉଁ ଏଏସ୍ଆଇ ଜଣକ ରହିଛନ୍ତି, ସେ ବୋଧହୁଏ ସେଇ ସମୟକୁ ଅପେକ୍ଷା କରିଥିଲେ ଏବଂ ଯେଉଁ ସମୟରେ ସେ ଘଟଣା ସ୍ଥଳରେ ପହଞ୍ଚନ୍ତି, ତାପରେ ଯେତେବେଳେ ଫୁଲମାଳ ପଡ଼ୁଛି, ସେହି ସମୟରେ କର୍ମୀମାନଙ୍କ ଭିତରେ ନିଜେ ରହିଛନ୍ତି ଏବଂ ଯେତେବେଳେ ନିଜେ ସୁରକ୍ଷା ଯୋଗାଇ ଦେବା ପାଇଁ ଯାଇଛନ୍ତି, ସେହି ସମୟରେ ସେ ଆକ୍ରମଣ କରିଛନ୍ତି। ତ ଏଠି ଗୋଟେ ବଡ଼ କଥା ହେଉଛି, ଏ ଯେଉଁ ଅଭିଯୁକ୍ତ ରହିଛନ୍ତି, ତାଙ୍କୁ ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ କରିବାର ଆବଶ୍ୟକତା ରହିଛି। ତାଙ୍କ ଫୋନ୍କୁ ନେଇକି ଯାଞ୍ଚ କରିବାର ଆବଶ୍ୟକତା ରହିଛି। କେତୋଟି ଫୋନ୍ ସେ ବ୍ୟବହାର କରୁଥିଲେ।
ଗତକାଲିଠୁ ବା ଗତ 7 ଦିନ ବା 10 ଦିନ ବା ମାସେ ପୂର୍ବରୁ ସେ କେଉଁ କେଉଁ ଲୋକେସନରେ ବୁଲିଥିଲେ, କାହା କାହା ସଂସ୍ପର୍ଶରେ ଆସିଥିଲେ, ସେ ସବୁ ଗୁଡ଼ିକ ଖୋଲତାଡ଼ କଲେ ହିଁ ଜଣାପଡ଼ିବ କେଉଁ ଉଦ୍ଦେଶ୍ୟ ରଖିକି ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଉପରକୁ ଗୁଳିମାଡ଼ କରାଗଲା।
ସୌଭାଗ୍ୟ, ବର୍ତ୍ତମାନ ସମୟରେ କେଉଁ କେଉଁ ଦିଗକୁ ଗୁରୁତ୍ୱ ଦେଇ କ୍ରାଇମବ୍ରାଞ୍ଚ ଟିମ୍ ତଦନ୍ତ କରିବେ ଏବଂ କ'ଣ ସବୁ ଚ୍ୟାଲେଞ୍ଜ ରହିପାରେ କ୍ରାଇମବ୍ରାଞ୍ଚ ଟିମ୍ ଆଗରେ?
ଦେଖନ୍ତୁ, ଯେତେ ସବୁ ଘଟଣା ଘଟିଛି, କ୍ରାଇମବ୍ରାଞ୍ଚ ଉପରେ ଭରସା ରହିଛି ଏବଂ ଜଣେ ଦକ୍ଷ ଅଫିସର ହିସାବରେ ସିନିୟର ଆଇପିଏସ୍ ଅଫିସର ରହିଛନ୍ତି ଅରୁଣ ବୋଥ୍ରା। ତାଙ୍କୁ ସେ ମଧ୍ୟ ବିଭିନ୍ନ ଜାଗାରେ ସୁପରଭିଜନ କେସ୍କୁ କରିଛନ୍ତି ଏବଂ ଯଦି ଦେଖିବେ ବିଭିନ୍ନ ମାମଲାରେ ମଧ୍ୟ ସକ୍ସେସ୍ ମଧ୍ୟ ସେ ହେଇଛନ୍ତି। ତ ଏଠି ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ, ଏଏସ୍ଆଇ ଜଣେ ପୁଲିସ ଅଫିସରକୁ ଆଉ ଜଣେ ପୁଲିସ ଅଧିକାରୀ ପୁଲିସକୁ ପୁଲିସ ଜେରା କରିବ ଏବଂ ଜଣେ ପୁଲିସର ମେଣ୍ଟାଲିଟି କ'ଣ ତାହା ମଧ୍ୟ ସହଜରେ ଜଣେ ତାଙ୍କୁ ସହଜରେ ଧରିବା ମଧ୍ୟ ସହଜ ହେବନି, କାହିଁକିନା ତାଙ୍କ ପୁଲିସକୁ ଠିକ୍ ଜଣା ଅଛି ଯେ ଯେତେବେଳେ କ୍ରାଇମ୍ ଗୋଟେ ଯେଉଁ କ୍ରାଇମ୍ କରାଯାଏ, କ୍ରାଇମ୍କୁ ରୋକିବା ପାଇଁ ବା କ୍ରାଇମ୍କୁ ଡିଟେକ୍ଟ କରିବା ପାଇଁ ପାଠ ପଢ଼ିଥାନ୍ତି ପୁଲିସ ଅଫିସର ବା ଏକ୍ସପିରିଏନ୍ସ ଗେନ୍ କରିଥାନ୍ତି। କିନ୍ତୁ ଯଦି ସେଇ ପୁଲିସ ଗୋଟେ କ୍ରାଇମ୍ କରିବ, ତାକୁ ଧରିବା ଗୋଟେ ମୁସ୍କିଲ ହେଇଯିବ। ସେଥିପାଇଁ କି କ୍ରାଇମବ୍ରାଞ୍ଚ ଏଜେନ୍ସିକୁ ଦିଆଯାଇଛି। ତେବେ ନିଶ୍ଚିତ ଭାବରେ କ୍ରାଇମବ୍ରାଞ୍ଚର ଦକ୍ଷ ଅଫିସର ରହିଛନ୍ତି, ହୁଏତ ସେମାନେ ନିଶ୍ଚିତ ଭାବରେ ତାଙ୍କ ମାଇଣ୍ଡକୁ ଷ୍ଟଡି କରିପାରିବେ। ତାଙ୍କ ପ୍ରଥମ କଥା ହେଉଛି ତାଙ୍କର ଲୋକେସନ୍, ପ୍ରଥମ କଥା ହେଉଛି ତାଙ୍କର ଫୋନ୍। ତେବେ ଯଦି ଏମିତି ହେଇପାରେ ନିଜର ଇନଭେଷ୍ଟିଗେସନକୁ ବାଟବଣା କରିବା ପାଇଁ ଗୋଟେ ଜାଗାରେ ଫୋନ୍ ରଖିକି ଆଉ କୁଆଡ଼େ ସେ ମୁଭମେଣ୍ଟ କରିଥିବେ, ତ ତାଙ୍କର ଆଖପାଖ କଥା କୁହନ୍ତୁ, ତାଙ୍କର ଯେଉଁ ଥାନାରେ ସେ ଥିଲେ ସେ ଥାନା ଅଞ୍ଚଳର ସିସିଟିଭି ଫୁଟେଜ କଥା କୁହନ୍ତୁ, ସେ ସମଗ୍ର ଅଞ୍ଚଳ ସିସିଟିଭି କଥା କୁହନ୍ତୁ, ସେସବୁ ଗୁଡ଼ିକ ବର୍ତ୍ତମାନ ସୁଦ୍ଧା ଯାଞ୍ଚ କରାଯିବ। ଆଉ ଗୋଟେ କଥା ହେଉଛି ସେ ପୂର୍ବରୁ କେଉଁ କେଉଁ ଜାଗାରେ ଡ୍ୟୁଟି କରୁଥିଲେ, ମନ୍ତ୍ରୀଙ୍କ ସହିତ ତାଙ୍କର କି ପ୍ରକାରର ସମ୍ପର୍କ ରହିଥିଲା, କିଛି ମନୋମାଳିନ୍ୟ ଘଟିଥିଲା କି, ଏ ଦିଗରୁ ମଧ୍ୟ ତଦନ୍ତ କରାଯିବ। ବିଶେଷ କରିକି ଫୋନ୍ ଲୋକେସନ ଏବଂ ସାଇଣ୍ଟିଫିକ ଟିମ୍ର ରିପୋର୍ଟ ପରେ ହିଁ ପୁରା ଜିନିଷ ସ୍ପଷ୍ଟ ହୋଇପାରିବ ବୋଲି କୁହାଯାଇପାରେ।
ତ ସୌଭାଗ୍ୟ, କ'ଣ ସବୁ ପ୍ରମାଣ ଯୋଗାଡ଼ କରିବ ଫରେନ୍ସିକ୍ ଟିମ୍? କାରଣ ବର୍ତ୍ତମାନ ସମୟରେ ଫରେନ୍ସିକ୍ ଟିମ୍ ମଧ୍ୟ ତଦନ୍ତ କରୁଛନ୍ତି। ଏଇ ଟିମ୍ ଏମିତି କେଉଁ ରିପୋର୍ଟ ଦେବ ଯାହାକି ତଦନ୍ତ ପ୍ରକ୍ରିୟାରେ ଟିକେ ସହଜ ହୋଇପାରିବ? କ'ଣ କ'ଣ ସବୁ ପ୍ରମାଣ ଯୋଗାଡ଼ କରିବାର ଆବଶ୍ୟକତା ରହୁଛି ଫରେନ୍ସିକ୍ ଟିମ୍ ପାଇଁ?
ଦେଖନ୍ତୁ, ଯେତେବେଳେ ଘଟଣାସ୍ଥଳରେ ଯେତେବେଳେ ସାଇଣ୍ଟିଫିକ ଟିମ୍ ପହଞ୍ଚିବ, ସାଇଣ୍ଟିଫିକ ଟିମ୍ର କ'ଣ କ'ଣ ସବୁ ଲିଡ୍ ସେଠୁ ନେବ, ଯେମିତିକି ଯେଉଁ ବନ୍ଧୁକରେ ଗୁଳି ଫୁଟା ଯାଇଛି ଉକ୍ତ ବନ୍ଧୁକକୁ ସିଜ୍ କରାଯାଇଛି, ଯେଉଁ ଡ୍ରେସ୍ ସେ ପିନ୍ଧିଥିଲେ ସେ ଡ୍ରେସ୍କୁ ମଧ୍ୟ ସିଜ୍ କରାଯିବ। କାହିଁକି ଯେଉଁ ସମୟରେ ସେ ଗୁଳି ଚାଳନା କରିଛନ୍ତି ସେ ଆଖପାଖ ଅଞ୍ଚଳର କଥା କୁହନ୍ତୁ ବା ସେ ଜାଗାରେ କାଳେ ବ୍ଲଡ୍ ଷ୍ଟେନ୍ ଥାଇପାରେ ତାଙ୍କ ଦେହରେ ବା ପ୍ରତ୍ୟକ୍ଷଦର୍ଶୀ ଯେଉଁମାନେ ରହିଛନ୍ତି ସେମାନଙ୍କ ପାଖରୁ ମଧ୍ୟ ବ୍ଲଡ୍ ଷ୍ଟେନ୍ କଲେକ୍ଟ କରାଯାଇପାରେ, ଯେଉଁମାନେ ଦେଖିଛନ୍ତି ସେମାନଙ୍କୁ ସାକ୍ଷୀ ହିସାବରେ ନିଆଯାଇପାରେ ଏବଂ ଯେଉଁ କ୍ରାଇମ୍ ସିନ୍ କ୍ରିଏଟ୍ କରାଯାଇଥିଲା କି ଏଇ ଜାଗାରେ ପହଞ୍ଚିଲେ ହିଁ ଗୁଳିମାଡ଼ କରାଯିବ କି, ସେସବୁ ଗୁଡ଼ିକ ଅନୁଧ୍ୟାନ କରାଯିବ। ଏବଂ ଅନ୍ୟପଟେ ସାଇଣ୍ଟିଫିକ ଟିମ୍ର ରିପୋର୍ଟ, ସାଇଣ୍ଟିଫିକ ଟିମ୍ ବହୁତ ଗୁଡ଼ିଏ ତଥ୍ୟକୁ ନେଇକି ରିପୋର୍ଟ ଦେବ। ସାଇଣ୍ଟିଫିକ ଟିମ୍ ପାଖରେ ବ୍ଲଡ୍ ସାମ୍ପଲଠୁ ଆରମ୍ଭ କରିକି ଯେଉଁ ଗୁଳି ଚାଳନା କରାଯାଇଥିଲା, ଖୋକା ଜବତ କରାଯାଇଛି, ତା ବାଲିଷ୍ଟିକ୍ ରିପୋର୍ଟକୁ ମଧ୍ୟ ଦେବ। ଅନ୍ୟପଟେ ଫିଙ୍ଗର ପ୍ରିଣ୍ଟ ପାଇଁକି ମଧ୍ୟ ତାଙ୍କର ସାମ୍ପଲ ପଠାଯିବ। ଅନ୍ୟପଟେ ଯିଏ ରହିଛନ୍ତି କ୍ରାଇମବ୍ରାଞ୍ଚ ଟିମ୍ ରହିଛନ୍ତି, ବହୁତ ଗୁଡ଼ିଏ ତାଙ୍କର ଏକ୍ସରସାଇଜ ରହିଛି, ବହୁତ ଗୁଡ଼ିଏ ତଦନ୍ତର ପ୍ରକ୍ରିୟା ରହିଛି, ବିଭିନ୍ନ ଦିଗକୁ ନେଇକି ତଦନ୍ତ ଆରମ୍ଭ କରିବେ।
ତ ସୌଭାଗ୍ୟ, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ କୁହାଯାଉଥିଲା ଯେ କିଏ ତାଙ୍କୁ ସୁପାରି ଦେଇଥିଲେ କି ମାରିବା ପାଇଁ କିମ୍ବା କ'ଣ କାରଣ ରହିଥିଲା ତାହା ତ ସ୍ପଷ୍ଟ ହୋଇନାହିଁ, କିନ୍ତୁ ଯଦି ଇଏ ମୋବାଇଲ ଡିଟେଲ୍ସକୁ ଯାଞ୍ଚ କରାଯାଏ, ତାଙ୍କର ଯଦି ସିଡିଆର ଚେକ୍ କରାଯାଏ, ତେବେ ହୁଏତ ସବୁ ସତ ସାମ୍ନାକୁ ଆସିବ, ଇଏ ଗୋଟେ ସମ୍ଭାବନା ରହୁଛି।
ଦେଖନ୍ତୁ, ଏବେ ବିଭିନ୍ନ କଥାର ପ୍ରକାରର କଥାକୁ ନେଇକି କଳ୍ପନା ଜଳ୍ପନା ଲାଗି ରହିଛି, କିନ୍ତୁ ଜଣେ ପୁଲିସ ଅଫିସରଙ୍କୁ ସୁପାରି ଦିଆଯାଇଛି ଜଣେ ମିନିଷ୍ଟରଙ୍କୁ ମାରିବା ପାଇଁ, ଏ ଘଟଣା ଏ କଥା କେତେଦୂର ଯୁକ୍ତିଯୁକ୍ତ ତାହା ତ ସ୍ପଷ୍ଟ ହୋଇପାରୁନି, ହୁଏତ ଆଗକୁ ମଧ୍ୟ ହେଇପାରେ। କିନ୍ତୁ ଜଣେ ପୁଲିସ ଅଫିସର ନିଜେ ଜଣେ ଅଭିଯୁକ୍ତଠୁ ସୁପାରି ନେଇକି ଗୁଳି କରିଛନ୍ତି, ଏକଥା ମଧ୍ୟ କୁହାଯାଇ ନପାରେ। କାହିଁକି ନା ଏବେ ସବୁ ଜିନିଷ ଡିପେଣ୍ଡ କରୁଛି ଯିଏ ଆକ୍ୟୁଜ୍ ଅଛନ୍ତି ଏଏସ୍ଆଇ, ସେ ହିଁ ସବୁ ସ୍ପଷ୍ଟ ଭାବରେ କହିପାରିବେ। କାହିଁକି ନା ଯେମିତି ଆପଣଙ୍କୁ କହିଲି, ତାଙ୍କ ଫୋନ୍ କଲ୍କୁ ଯାଞ୍ଚ କରାଯିବ ଏବଂ ତାଙ୍କ ଲୋକେସନକୁ ଦେଖାଯିବ, ଗତ ଦିନମାନଙ୍କରେ ବିଗତ ଦିନମାନଙ୍କରେ କାହା କାହା ସଂସ୍ପର୍ଶରେ ଆସିଛନ୍ତି ଏବଂ କାହା ସହିତ ଫୋନ୍ରେ କଥାବାର୍ତ୍ତା ହେଇଛନ୍ତି, ଏସବୁ ଦିଗକୁ ନେଇ ତଦନ୍ତ କରାଯିବ। ଏବଂ କ୍ରାଇମବ୍ରାଞ୍ଚ ଟିମ୍ ଘଟଣାସ୍ଥଳରେ ପହଞ୍ଚିଲା ପରେ ହିଁ ଜଣାପଡ଼ିବ ଯେ ସେମାନେ କେଉଁ ଦିଗରେ ତଦନ୍ତ କରୁଛନ୍ତି ଏବଂ କ୍ରାଇମବ୍ରାଞ୍ଚ ଟିମ୍ କ'ଣ ଭାବୁଛନ୍ତି ଏବଂ କେଉଁ ଦିଗରେ ତଦନ୍ତ ଆରମ୍ଭ କରିବେ, ତାହା କେବଳ କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚିଲା ପରେ ହିଁ ଜଣାପଡ଼ିବ।
ଓକେ ସୌଭାଗ୍ୟ, ବର୍ତ୍ତମାନର ଅପଡେଟ୍ କ'ଣ? କ୍ରାଇମବ୍ରାଞ୍ଚ ଟିମ୍କୁ ଆଉ ପାଖାପାଖି କେତେ ସମୟ ଲାଗିପାରେ ଘଟଣାସ୍ଥଳରେ ପହଞ୍ଚିବା ପାଇଁ?
କିଛି ସମୟ ପରେ, ନିଶ୍ଚିତ ଭାବରେ କିଛି ସମୟ ପରେ କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚିବ। କାହିଁକି ନା ଦେଖନ୍ତୁ, ଆଉ କିଛି ପାଖାପାଖି କିଛି ସମୟ ତଳେ ସେମାନେ ବାହାରିଛନ୍ତି। ଏକ ହେଲିକପ୍ଟର ଯୋଗେ ଚାରିଜଣିଆ ଟିମ୍ ବାହାରିଛନ୍ତି ଏବଂ ଆଉ ବାଇ ରୋଡ 5 ଜଣିଆ ଟିମ୍, ଟୋଟାଲ 9 ଜଣ ଟିମ୍ ଯାଉଛନ୍ତି। ସେଠାରେ ସ୍ଥାନୀୟ ପୋଲିସ ତାଙ୍କୁ ସମସ୍ତ ପ୍ରକାର ସହଯୋଗ କରିବ। ଘଟଣାସ୍ଥଳର ସାକ୍ଷୀମାନଙ୍କୁ ଉଠାଯିବ, ସେମାନଙ୍କୁ ପଚରା ଉଚରା କରାଯିବ। ଯେ ଅଭିଯୁକ୍ତ ଯିଏ ରହିଛନ୍ତି ଏଏସ୍ଆଇ, ତାଙ୍କୁ ପ୍ରଥମେ ନିଜ କଷ୍ଟଡିକୁ ନିଆଯିବ। ଅନ୍ୟପଟେ ସାଇଣ୍ଟିଫିକ୍ ଟିମ୍ର ରିପୋର୍ଟ କୁହନ୍ତୁ, କଲ୍ ଡିଟେଲ୍ସ ରେକର୍ଡ କଥା କୁହନ୍ତୁ, ଏସବୁ ଅନେକ ଗୁଡ଼ିଏ ତଥ୍ୟ ରହିଛି। ଆଉ କିଛି ସମୟ ପରେ କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚିବା ପରେ ତାଙ୍କ ତଦନ୍ତ ପ୍ରକ୍ରିୟା ଆରମ୍ଭ କରିବେ। ମୁକେଶ।
ଓକେ, ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆଉ ପ୍ରତିନିଧି ସୌଭାଗ୍ୟ ପରିଡ଼ା ଯେଉଁଭଳି ପ୍ରକାର ସୂଚନା ଦେଉଥିଲେ, ଆଉ କିଛି ସମୟ ପରେ ଘଟଣାସ୍ଥଳରେ ପହଞ୍ଚିବେ କ୍ରାଇମବ୍ରାଞ୍ଚର ଚାରିଜଣିଆ ଟିମ୍ ଏବଂ ବରିଷ୍ଠ ଆଇପିଏସ୍ ଅଫିସର ଅରୁଣ ବୋଥ୍ରାଙ୍କ ନେତୃତ୍ୱରେ ଇଏ ଟିମ୍ ତଦନ୍ତ କରିବେ। ତନ୍ନ ତନ୍ନ କରି ସେଠି ଯାଞ୍ଚ କରାଯିବ, ପଚରାଉଚରା କରାଯିବ। ଯେଉଁମାନେ ଘଟଣାସ୍ଥଳରେ ଉପସ୍ଥିତ ରହିଥିଲେ ସେମାନଙ୍କୁ ଗୋଟି ଗୋଟି କରି ପଚରାଉଚରା କରାଯିବ। ପରିବାର ଲୋକଙ୍କୁ ମଧ୍ୟ ପଚରାଉଚରା କରାଯାଇପାରେ। ସ୍ଥାନୀୟ ପୋଲିସ ଯେଉଁମାନେ ରହିଛନ୍ତି ସେମାନେ ମଧ୍ୟ ପୁରା ସହଯୋଗ ଯୋଗାଇ ଦେବେ କ୍ରାଇମବ୍ରାଞ୍ଚ ଟିମ୍କୁ। ଏବଂ କ'ଣ କାରଣ ରହିଥିଲା, କେଉଁ କାରଣ ପାଇଁ ଏଏସ୍ଆଇ ଜଣକ ଏଭଳି କାଣ୍ଡ ଘଟାଇଛନ୍ତି ଏବଂ ତାର ପୁରା ସତ ଖୋଜିବା ପାଇଁ କ୍ରାଇମବ୍ରାଞ୍ଚର ଟିମ୍ ମଧ୍ୟ ଚେଷ୍ଟା କରିବେ। କିନ୍ତୁ ସେ ଦୃଶ୍ୟ ଆପଣ ଦେଖୁଛନ୍ତି, ଇଏ ହେଉଛି ଗୁଳିକାଣ୍ଡ ପରର ଦୃଶ୍ୟ। ତେବେ କ୍ରାଇମବ୍ରାଞ୍ଚର ଟିମ୍ ଆଉ କିଛି ସମୟ ପରେ ହୁଏତ ପହଞ୍ଚି ପାରନ୍ତି ଏବଂ ସବୁଠୁ ବଡ଼ ଦିଗ ରହିବ ଯେ ପ୍ରଥମେ ଯେଉଁମାନେ ଉପସ୍ଥିତ ରହିଥିଲେ ଲୋକମାନେ, ସେମାନଙ୍କୁ ପଚରାଉଚରା କରିବ କ୍ରାଇମବ୍ରାଞ୍ଚର ଟିମ୍ ଏବଂ ଯେଉଁ ଏଏସ୍ଆଇ ରହିଥିଲେ ଗୋପାଳ ଦାସ, ତାଙ୍କର ମୋବାଇଲ ଫୋନକୁ ମଧ୍ୟ ଯାଞ୍ଚ କରାଯିବ, କଲ୍ ଡିଟେଲ୍ସକୁ ଯାଞ୍ଚ କରାଯିବ, ହ୍ୱାଟ୍ସଆପକୁ ହୁଏତ ଯାଞ୍ଚ କରାଯାଇପାରେ। ସିଡିଆର୍ ବା ଯେଉଁ କଲ୍ ଡିଟେଲ୍ସ ତାଙ୍କର ଯାଞ୍ଚ କରାଗଲେ ହୁଏତ କାହା କାହା ସହିତ ସେ କଥା ହୋଇଛନ୍ତି ଏବଂ କିଏ ଇଙ୍ଗିତ କରିଥିଲେ କି, ଇଏ ତମାମ ଦିଗକୁ ନେଇ ମଧ୍ୟ ତଦନ୍ତ କରିପାରେ କ୍ରାଇମବ୍ରାଞ୍ଚର ଟିମ୍। ସେପଟେ ପରିବାର ଲୋକଙ୍କୁ ମଧ୍ୟ ପଚରାଉଚରା କରିବ, କାରଣ ପରିବାର ପକ୍ଷରୁ ଯେଉଁଭଳି ପ୍ରକାର ଷ୍ଟେଟମେଣ୍ଟ ସାମ୍ନାକୁ ଆସିଛି, ଗୋପାଳଙ୍କର ପତ୍ନୀ ଯିଏ ରହିଛନ୍ତି ସେ ଯେଉଁଭଳି ଷ୍ଟେଟମେଣ୍ଟ ଦେଇଛନ୍ତି ଯେ ମାନସିକ ସ୍ଥିତି ଠିକ୍ ନଥିଲା, ଇଏ ଷ୍ଟେଟମେଣ୍ଟ କେତେ ଦୂର ସତ ତାକୁ ନେଇ ମଧ୍ୟ ଯାଞ୍ଚ କରିବେ କ୍ରାଇମବ୍ରାଞ୍ଚର ଟିମ୍। ଯଦି ମାନସିକ ସ୍ଥିତି ତାଙ୍କର ଠିକ୍ ନଥିଲା, ପୂର୍ବରୁ ସେ କେଉଁ ଡକ୍ଟରଙ୍କ ସହିତ କନସଲ୍ଟ କରିଥିଲେ କି, ପୂର୍ବରୁ କିଛି ସେ ଟ୍ରିଟମେଣ୍ଟ କରିଥିଲେ କି, ଇଏ ତମାମ ଦିଗକୁ ନେଇ ମଧ୍ୟ କ୍ରାଇମବ୍ରାଞ୍ଚର ଟିମ୍ ତନାଘନା କରିବେ। ଏବଂ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ବର୍ତ୍ତମାନ ସମୟରେ ଘଟଣାସ୍ଥଳରେ ପହଞ୍ଚି ବିଭିନ୍ନ ପ୍ରକାର ପ୍ରମାଣ ଯୋଗାଡ଼ କରିବାରେ ଲାଗି ପଡ଼ିଛି ଯେ କେତେ ଡିଷ୍ଟାନ୍ସରୁ ଏ ଗୁଳିମାଡ଼ କରାଯାଇଥିଲା ଏବଂ ପୁରା ରିପୋର୍ଟ ପ୍ରସ୍ତୁତ କରିବ ସାଇଣ୍ଟିଫିକ୍ ଟିମ୍ ଏବଂ ଏହି ରିପୋର୍ଟକୁ ମଧ୍ୟ କ୍ରାଇମବ୍ରାଞ୍ଚ ଟିମ୍କୁ ଦିଆଯିବ। ଏବଂ କ୍ରାଇମବ୍ରାଞ୍ଚର ଟିମ୍ ଆଉ କିଛି ସମୟ ପରେ ଯେଉଁ ଚାରିଜଣିଆ ଟିମ୍ ହେଲିକପ୍ଟର ଯୋଗେ ଯାଇଛନ୍ତି, ବରିଷ୍ଠ ଆଇପିଏସ୍ ଅଫିସର ଅରୁଣ ବୋଥ୍ରାଙ୍କ ନେତୃତ୍ୱରେ ଏ ଟିମ୍ ପୁରା ତଦନ୍ତ କରିବେ। ଏ କାରଣ ଖୋଜିବାକୁ ଚେଷ୍ଟା କରିବେ ଯେ କ'ଣ କାରଣ ଏମିତି ରହିଥିଲା ଯେଉଁଥିପାଇଁ ସୁରକ୍ଷାରେ ଥିବା ଜଣେ ପୋଲିସ ଅଧିକାରୀ ମନ୍ତ୍ରୀଙ୍କ ଉପରକୁ ଗୁଳି ଚାଳନା କଲା। କିନ୍ତୁ ଆଉ କିଛି ସମୟର ଅପେକ୍ଷା ରହିଛି ଏବଂ ଅନ୍ୟପଟେ ମେଡିକାଲରେ ବର୍ତ୍ତମାନ ସମୟରେ ସଙ୍କଟାପନ୍ନ ରହିଛି ମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କର ସ୍ୱାସ୍ଥ୍ୟାବସ୍ଥା। ଆଇସିୟୁରେ ତାଙ୍କର ଚିକିତ୍ସା କରାଯାଉଛି ଏବଂ ଅନ୍ୟପଟେ କାରଣ ଖୋଜିବା ପାଇଁ ଚେଷ୍ଟା କରିବ କ୍ରାଇମବ୍ରାଞ୍ଚର ଟିମ୍। ତେବେ ଏହାର ଭିତରେ ମନ୍ତ୍ରୀଙ୍କର କିଛି ପୂର୍ବରୁ ଦେଇଥିବା ପ୍ରତିକ୍ରିୟାକୁ ନେଇ ମଧ୍ୟ ଚର୍ଚ୍ଚା କରାଯାଉଛି। ପୂର୍ବରୁ ସେ ଯେଉଁଭଳି ଗୋଟେ ପ୍ରତିକ୍ରିୟା ଦେଇଥିଲେ, ଯେଉଁଠି ରାମ ଅଛନ୍ତି ସେଠି ରାବଣ ବି ରହିବେ, ସେ ପ୍ରତିକ୍ରିୟା ଉପରେ ପ୍ରଥମେ ନଜର ପକାଇ ନେବା।
ସବୁ ଜାଗାରେ ତ ରାମ ରହିବେ, ରାବଣ ବି ତ ରହିବେ, କୃଷ୍ଣ ରହିବେ, କଂସ ବି ତ ରହିବେ। ନବ ଦାସ କିଛି ଲୋକ ପ୍ରଶଂସା କରିବେ, କିଛି ଲୋକ ଗାଲି ବି ଦେବେ। ରାମ ମହାପ୍ରଭୁ କେ ନାଇଁ ଛାଡ଼ି, ସୀତା କେ ନାଇଁ ଛାଡ଼ି, ମତେ ଛାଡ଼ବେ କେ କହ? କିନ୍ତୁ ତାର ସତ୍ତ୍ୱେ ବି ସତ୍ୟର ଜୟ ହେବା, ତାର ସତ୍ତ୍ୱେ ବି ରାମ ଜିତବେ, ତାର ସତ୍ତ୍ୱେ ବି ଶ୍ରୀକୃଷ୍ଣ ଜିତବେ, ତାର ସତ୍ତ୍ୱେ ସଂସାର ଚାଲବା।